ଆପଣମାନେ ସମସ୍ତଙ୍କର ବେଳେବେଳେ ମୋତେ ଫୋନ୍ ମାଧ୍ୟମରେ ରିକ୍ୱେଷ୍ଟ ଆସୁଛି ଯେ ଅପା, ଏଇ ସବଜେକ୍ଟକୁ ନେଇ ଗୋଟେ ଭିଡ଼ିଓ କରନ୍ତୁ। ଏଠି ମୁଁ ଆଜି ଗୋଟେ ସବୁ ଜିନିଷ ଗୋଟେ ସମ୍ୟକରେ ଟିକେ ଟିକେରେ ମୁଁ କହୁଛି, ଏ ଆପଣମାନେ ଚିନ୍ତା କରିବେ, ଥରେ ବିଶ୍ଳେଷଣ ମଧ୍ୟ କରିବେ। ଏଠି କ'ଣ ଚାଲିଛି? ଏଠି କ'ଣ ଚାଲିଛି? ସରକାର ଚାଲିଛି ନା ଜୋକର ସରକାର ଚାଲିଛି? ଜୋକର ସରକାର ବୋଧେ ୟାଠାରୁ ଭଲ ହବ। ମୁଁ ଆଗେ ସବୁବେଳେ କହୁଥିଲି ଯେ ଭାରତୀୟ ଜନତା ପାର୍ଟି କି ଭାରତୀୟ ଯାତ୍ରା ପାର୍ଟି। ଆଜିକାଲି ମୋତେ ଚେଞ୍ଜ କରିକି କହିବାକୁ ପଡ଼ିବ ଯେ ଏଇଟା ଭାରତୀୟ ଜୋକର ପାର୍ଟି। କାହିଁ ମୁଁ କହୁଛି, ଆପଣ ଦେଖୁଥିବେ ଏ 2 ମାସ ପୁରିଗଲାଣି ସରକାରକୁ, କ'ଣ ବେଳେବେଳେ ଏମିତି ହଉଛନ୍ତି ଜୋକରଙ୍କ ଭଳିଆ। ଛୋଟ ପିଲା ବି ଏମିତି ହେବେନି ଯେମିତି ଜୋକରଙ୍କ ଭଳିଆ ହଉଛନ୍ତି। ଛୋଟ ପିଲା ବି ଏଭଳିଆ ଷ୍ଟେଟମେଣ୍ଟ ଦେବେନି ଯେମିତି ଜୋକର ସରକାର ଷ୍ଟେଟମେଣ୍ଟ ଦଉଛନ୍ତି। ଗତକାଲି ଆପଣ ଗୋଟେ ଭିଡ଼ିଓ ଭାଇରାଲ ହେବାର ଦେଖିଥିବେ ଯେ ଜଣେ ମୁଖ୍ୟମନ୍ତ୍ରୀ, ମୋହନ ସରକାର ଜଣେ ମୁଖ୍ୟମନ୍ତ୍ରୀ ନିଜକୁ କହିଲେଣି ମୁଁ ଜଗନ୍ନାଥ ଆଉ ମୋର ବଡ଼ ଭାଇ ବଳଭଦ୍ର। ବୁଝିପାରୁଥିବେ କିଏ। ମୋତେ ଆଜିକାଲି ଲାଗିଲାଣି ଯେ ଆମକୁ ଆଉ ଶଙ୍ଖ କ୍ଷେତ୍ର ଯିବାକୁ ପଡ଼ିବନି କି ତୁଳସୀ କ୍ଷେତ୍ର ଯିବାକୁ ପଡ଼ିବନି, କୋଉଠି କେଉଁଝର କି ପାଟନାଗଡ଼ ଇଆଡ଼େ ଗଲେ ବୋଧେ ବଳଭଦ୍ର ଆଉ ଜଗନ୍ନାଥଙ୍କ ଦର୍ଶନ ହେଇଯିବ। କେତେ ମାନେ ତଳ ସ୍ତରକୁ ଲୋକ ଯାଇପାରନ୍ତି, କେତେ ମାନେ ଜୋକର ହେଇପାରନ୍ତି। ଇଏ ଗୋଟିଏ ଉଦାହରଣ ନୁହେଁ, ମୁଁ କାହିଁ କହୁଛି ଇଏ ଗୋଟିଏ ଉଦାହରଣ ନୁହେଁ। ଆପଣ ଦେଖିଥିବେ ଯେ ଯେତେବେଳେ ହର ଘର ତିରଙ୍ଗା ଗୋଟେ କ୍ୟାମ୍ପେନ୍ ଚାଲିଥିଲା, ଲେଖା ହେଇଥିଲା, ସେତେବେଳେ ଆମେ ଦେଖିଥିଲେ ତିରଙ୍ଗାରୁ ର ଫଳା କଟି ଯାଇଥିଲା ଆଉ ମୁଖ୍ୟମନ୍ତ୍ରୀ ସେଠି ଦସ୍ତଖତ କରୁଥିଲେ, ରାଜସ୍ୱ ମନ୍ତ୍ରୀ ଦସ୍ତଖତ କରୁଥିଲେ, ଉପମୁଖ୍ୟମନ୍ତ୍ରୀ ଥିଲେ, ଅନେକ ଅଫିସର୍ସ ମଧ୍ୟ ଥିଲେ। ତାପରେ ଭାରତ ମାତା କି ଜୟ ଜାଗାରେ ତାଡ଼ତ ମାତା ଲେଖା ହେଇଥିଲା, ତାଡ଼ତ, ତାର ଡାରତ, ଡାରତ ମାତା, ତା କି ଡ ଏମିତି ଗୋଟେ ଲେଖା ହେଲା। ଇଏ କ'ଣ? ଇଏ ନିଜେ ମାନେ କ'ଣ ଇଏ କି ଜୋକର ପାର୍ଟି, ଇଏ କି ଜୋକର ସରକାର? ଆପଣ ନିଜକୁ ଜଗନ୍ନାଥ କହିଲେଣି, କେତେବେଳେ ଆପଣଙ୍କର ଯୋଉ ସାଂସଦ ପ୍ରାର୍ଥୀ ଯେତେବେଳେ ଥିଲେ ସେତେବେଳେ ସେ କହିଲେ ଜଗନ୍ନାଥ ହଉଛନ୍ତି ମୋଦିଙ୍କ ଭକ୍ତ। ଆରେ ଭାଇ, ଜଗନ୍ନାଥଙ୍କୁ ତ ଟିକେ ଛାଡ଼ନ୍ତୁ, ଆମ କୋଟି ଆରାଧ୍ୟ ଦେବତା, କୋଟି ପ୍ରାଣର ଦେବତା ଜଗନ୍ନାଥଙ୍କୁ ତ ଟିକେ ଛାଡ଼ନ୍ତୁ, ତାଙ୍କୁ ତ ନେଇକି ରାଜନୀତି କରନ୍ତୁନି, ତାଙ୍କୁ ତ ନେଇକି ରାଜନୀତି କରନ୍ତୁନି, ଏ ହୀନ ରାଜନୀତି। ଆପଣ କେତେବେଳେ ଆପଣଙ୍କର ବିଶ୍ୱଗୁରୁ ଶ୍ରୀରାମ ହେଇଯାଉଛନ୍ତି, କେତେବେଳେ ଶ୍ରୀରାମକୁ ସିଏ ଆଣୁଛନ୍ତି, ଆଜି ଆପଣ ଜଗନ୍ନାଥ ହେଇଗଲେଣି, କେତେବେଳେ ଜଗନ୍ନାଥଙ୍କୁ ତାଙ୍କର ଭକ୍ତ କହିଦେଲେଣି। ଏଗୁଡ଼ାକ ହେଉଛି ଜୋକର ସରକାରର ପରିଚୟ। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, କ'ଣ କହିବି? ମୁଁ ଆପଣମାନଙ୍କ କଥା କହୁଛି, ଥରେ ଚିନ୍ତା କରିବେ। ଅଣ୍ଟିରେ ନଥାଇ ଧନ, ପୁଅ ବା କରି ମନ। କାହିଁକି ଏ କଥା ମୁଁ କହୁଛି? ଅଣ୍ଟିରେ ନଥାଇ ଧନ, ପୁଅ ବା କରି ମନ। ଯେତେବେଳେ ସରକାର ବାହାରିକି କହୁଛନ୍ତି, ମୋହନ ସରକାର, ପ୍ରତି ବ୍ଲକରେ ଆମେ କୋଲ୍ଡ ଷ୍ଟୋରେଜ କରିବୁ, ପ୍ରତ୍ୟେକଟି ବ୍ଲକରେ ଆମେ କୋଲ୍ଡ ଷ୍ଟୋରେଜ କରିବୁ। ଆଉ ଗୋଟେ କ'ଣ କହୁଥିଲେ, ପ୍ରତି ଜିଲ୍ଲାରେ ଓଇଓଟି ଖୋଲିବୁ, ପ୍ରତି ଜିଲ୍ଲାରେ ଓଇଓଟି ଖୋଲିବୁ, ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ଖୋଲିବୁ। ଆରେ ଭାଇ, ମେଡିକାଲ କଲେଜ ଓଇଓଟି ଯାଏ ମୁଁ ଯାଇନି, ସେ କଥା ମଧ୍ୟ ମୁଁ ଆପଣଙ୍କ ପାଖରେ ଛାଡ଼ିଲି ଯେ ଆପଣ ଚିନ୍ତା କରନ୍ତୁ। ମୁଁ କେବଳ ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋରେଜ କଥା କହିବି। ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋରେଜ କରିବା କଥା କହୁଥିବା ସରକାର ଟିକେ ବଜେଟରେ ତା ବ୍ୟବସ୍ଥା ରଖିଛନ୍ତି ନା? ବଜେଟ ତ ପୁଙ୍ଖାନୁପୁଙ୍ଖ ଭାବେ ଯେତେବେଳେ ଦେଖିବେ, ବଜେଟରେ ତା ପାଇଁ କୌଣସି ବିଧି ବ୍ୟବସ୍ଥା ନାହିଁ, ପଇସା ନାହିଁ। ବଜେଟରେ ତ ପଇସା ନାହିଁ। ସେଇଥିପାଇଁ ମୁଁ ଆପଣଙ୍କ କଥା କହିଲି ଯେ ଅଣ୍ଟିରେ ନଥାଇ ଧନ, ପୁଅ ବାହା କରି ମନ। କ'ଣ କରିବ? କାହିଁ ଏ ଜୋକର ସରକାର, କାହିଁ ଏ ଜୋକର ଭଳିଆ ହଉଛ? ନିଜେ ନିନ୍ଦିତ ହଉଛ, ଓଡ଼ିଶାକୁ ମଧ୍ୟ ନିନ୍ଦିତ କରୁଛ କାହିଁକି? ଆଉ ଗୋଟେ କଥା ମୁଁ କାହିଁକି କହୁଛି ନା, ଆପଣଙ୍କର ମାନ୍ୟବର ମନ୍ତ୍ରୀ 2-3 ଦିନ ତଳେ କହିଲେ ଆଳୁ, ବିଧାନସଭାରୁ ବାହାରିକି କହିଲେ ଆଳୁ କିଲୋ 20 ଟଙ୍କା। ଟିକେ ମାନ୍ୟବର ମନ୍ତ୍ରୀ ଚାଲନ୍ତୁ, ଦେଖିବେ ଆଳୁ କିଲୋ କୋଉଠି 20 ଟଙ୍କା ଅଛି। ଭାଇ, କାହିଁ ଏମିତି କରୁଛ? ଆଳୁ କିଲୋ 20 ଟଙ୍କା ନା ଆଳୁ ଅଧ କିଲୋ 20 ଟଙ୍କା? ଟିକେ ବୁଝିଲେ ଠିକ ସେ, ଟିକେ ବୁଝନ୍ତୁ କ'ଣ ଅଛି। ଲୋକଙ୍କୁ କେତେ ବିଭ୍ରାନ୍ତିକର ତଥ୍ୟ ଦେବେ? ଆପଣ କ'ଣ କହିଲେଣି, ମୁଖ୍ୟମନ୍ତ୍ରୀ କ'ଣ କହିଲେଣି, ଉପମୁଖ୍ୟମନ୍ତ୍ରୀ କ'ଣ କହିଲେଣି, ଇଏ କ'ଣ? ଇଏ କ'ଣ? ଜଣେ କହୁନାହାନ୍ତି। ଯିଏ ଯୋଉ ବିଭାଗ ନେଇଛ, ସେ ସେ ବିଭାଗ ଉପରେ କୁହ, ଟିକେ ତଥ୍ୟ ଆଉ ସତ୍ୟ ସମ୍ବଳିତ କଥା କୁହ। ଆଉ ଜଣେ କହିଲେ, କ'ଣ କହିଲେ ନା, ଆମେ ଦାଦନ ଖଟିବା ବନ୍ଦ କରିଦେବୁ, ଦାଦନ ଆଉ ଯିବେନି ଲୋକ, ଆମେ ମନରେଗାରେ 300 ଦିନର ବି କାମ ଦେବୁ, ପୁରା ପୁରା 300 ଦିନର କାମ ଦେବୁ। କ'ଣ କାମ ଦେବୁ? କ'ଣ କାମ ଦେବୁ ନା, ଜେସିବି ମାଟି ଖୋଳିବ, ଲୋକ ମୁଣ୍ଡରେ ମୁଣ୍ଡେଇକି ମାଟି ପକେଇବେ, ହେଡ୍ରେ ନେଇ ମାଟି ପକେଇବେ। ଏଇଟା ହେଉଛି କାମ, ଏଇଟା ହେଉଛି କାମ। ଲୋକଙ୍କୁ ଆମେ 300 ଦିନର କାମ ଦେବୁ। ଆଜ୍ଞା, କ'ଣ ଆପଣ ମନ୍ତ୍ରୀ ଅଛନ୍ତି ନା କ'ଣ ଅଛନ୍ତି? ଜୋକର ଅଛନ୍ତି? ମନ୍ତ୍ରୀ ଅଛନ୍ତି ନା ଜୋକର ଅଛନ୍ତି? ମୁଁ ବୁଝିପାରୁନି। ଜୋକର ବି କହିବା ଆଗରୁ ତିନିଥର ଚିନ୍ତା କରିଥିବ, କ'ଣ କହିଲେ ଲୋକ ହସିବେ। ଆପଣଙ୍କର ସେ ଚିନ୍ତା ମଧ୍ୟ ନାହିଁ। ଯାହା ଗୋଟେ ଆଇଲା କହିଦେଲେ। ଆଉ ଯେମିତି ଆଳୁ 20 ଟଙ୍କା, ସେମିତି ଆପଣ କହିଦେଲେ ଜେସିବିରେ ମାଟି ତାଡ଼ିବ, ଜେସିବି ମେସିନରେ ମାଟି ତାଡ଼ିବ ଆଉ ମାନେ ଲୋକ ମୁଣ୍ଡରେ ମୁଣ୍ଡେଇକି ପକେଇବେ। ଆପଣଙ୍କର ଗାଇଡ ଲାଇନରେ ଅଛି? ଆପଣଙ୍କର ଯୋଉ ଗାଇଡ ଲାଇନ ଅଛି, ସେ ଗାଇଡ ଲାଇନରେ ଅଛି ଜେସିବି ମାଟି ତାଡ଼ିବ ମନରେଗାରେ ଅଛି? ଟିକେ ବୁଦ୍ଧି ସୁଦ୍ଧି ନାହିଁ? ବୁଦ୍ଧି ସୁଦ୍ଧି ଟିକେ ରଖିକି ତ କଥାବାର୍ତ୍ତା କରନ୍ତୁ। ବୁଦ୍ଧି ସୁଦ୍ଧି ଟିକେ ଥାଇକି ତ କଥାବାର୍ତ୍ତା କରନ୍ତୁ। କେତେ ଏମିତିଆ କଥା କହିବେ? କେତେ ଆଉ ଲୋକ ହସା ହେବେ? କେତେ ଆଉ ଲୋକ ହସା ହେବେ? କାହିଁ ଏ ଜୋକର ଭଳିଆ ହଉଛନ୍ତି କାହିଁକି? ଜଗନ୍ନାଥ ମୁଁ କିଏ ବଳଭଦ୍ର ହେଲାଣି, ଆଉ ଲକ୍ଷ୍ମୀକାନ୍ତି ଆଉ ସୁଭଦ୍ରା ସମସ୍ତେ ତ ଆପଣଙ୍କ ଘରେ ଅଛନ୍ତି, ଆଉ ଆମେ ଆଉ କାହିଁ କୁଆଡ଼େ ଯିବୁ? ମୁଁ ସେଇଥିପାଇଁ କହେ, ଇଏ ଭାରତୀୟ ଜୋକର ପାର୍ଟି, ଜୋକର ସରକାର ଚାଲିଛି। ଲୋକମାନଙ୍କୁ ଭକୁଆ ବନେଇ ଜୋକର ସରକାର ଚାଲିଛି। କ'ଣ ଭକୁଆ ବନେଇଲେ? ଯୋଜନାରେ ତ ଭକୁଆ ବନଉଛନ୍ତି, ଆମେ ସବୁବେଳେ କହୁଛେ। ଭକୁଆ ବନେଇକି ଜୋକର ସରକାର ଚାଲିଛି, ଆଉ ଜୋକର ସରକାର ଜୋକର ଭଳିଆ କଥାବାର୍ତ୍ତା କହିକି ଭାରି ଖୁସି ଅଛନ୍ତି। ଟିକେ ବନ୍ଦ କରନ୍ତୁ, ଟିକେ ଚିନ୍ତା କରନ୍ତୁ, ଲୋକଙ୍କ କଥା ଟିକେ ଚିନ୍ତା କରନ୍ତୁ, ଓଡ଼ିଶାବାସୀଙ୍କ କଥା ଚିନ୍ତା କରନ୍ତୁ। ଏମିତି ହୁଅନ୍ତୁନି ଆଜ୍ଞା, ଲୋକ ହସା ହୁଅନ୍ତୁନି। ଛୋଟ ପିଲା ବି ଆପଣଙ୍କ ଉପରେ ଆଜିକାଲି ହସିବା ଆରମ୍ଭ କଲେଣି। କ'ଣ କହୁଛନ୍ତି ଲୋକ? ତାପରେ ଜୋକରରୁ ଆହୁରି ପାଗଳ ନ କୁହନ୍ତୁ। ମୁଁ ଆପଣଙ୍କ ସାମ୍ନାରେ ଯେଉଁଟା ଭାବିଲି ରଖିଲି। ଆପଣମାନଙ୍କର ସ୍ୱର ହେବା ପାଇଁ ଚେଷ୍ଟା କରେ, ବାକି ବିଚାର ଆପଣମାନଙ୍କର। ଆଉ ଜୋକର ଭଳି ହେବା ଆପଣମାନେ ନ ଚାହିଁଲେ ଜୋକର ସରକାରର ଜୋକର ଭଳି ହେବା ବନ୍ଦ ହେବନି। ସବୁ ଆପଣମାନଙ୍କ ହାତରେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।